ଭିତରକନିକାରେ ପାଳିତ ହୋଇଛି ଜାତୀୟ ସ୍ତରୀୟ ବିଶ୍ୱ ଆର୍ଦ୍ରଭୂମି ଦିବସ। ତେବେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଜାତୀୟ ଅଭୟାରଣ୍ୟରେ ଡାକବାଜି ଯନ୍ତ୍ର ବଜାଇବା ଏବଂ ସଭାକୁ ସ୍ଥାନୀୟ ପରିବେଶବିତ୍କୁ ନ ଡାକିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପରିବେଶବିତ୍। ଡାଙ୍ଗମାଳ ପ୍ରଜନନ କେନ୍ଦ୍ରରେ ହୋଇଥିବା ସଭାରେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ଯୁଗ୍ମ ସଚିବ, ରାଜ୍ୟ ଅତିରିକ୍ତ ପରିବେଶ ଏବଂ ଜଙ୍ଗଲ ସଚିବ ଆଦି ଯୋଗ ଦେଇଥିଲେ। ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରି ଉଚ୍ଚ କର୍ତ୍ତୃପକ୍ଷ କିଭଳି ଡାକବାଜି ଯନ୍ତ୍ର ବ୍ୟବହାର କରି ସଭା କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସ୍ପଷ୍ଟ ଉତ୍ତର ରଖିନାହାନ୍ତି।
यहाँ बहुत अच्छा अरेंजमेंट सब लोगों ने किया, देख के बहुत अच्छा लगा। सारे लोग यहाँ पे कैसे वेटलैंड कंजर्वेशन से जुड़े हुए हैं, गांव के लोग सब लोग, और आप लोग को आगे यही काम करते रहना।
ଭିତରକନିକାର ଯେଉଁ ବାୟୋଡାଇଭର୍ସିଟି ଅଛି, ତାର ପ୍ରୋଟେକ୍ସନ୍ ନିହାତି ଦରକାର ଏବଂ ସାଙ୍ଚୁଆରୀ ଚାରିପଟେ ଯେତେ ଭିଲେଜ ସବୁ ଅଛି, ସମସ୍ତଙ୍କର ଆକ୍ଟିଭ କୋଅପରେସନରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ୟାକୁ ପ୍ରୋଟେକ୍ଟ କରୁଛୁ ଏବଂ ଏଇଟା ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଯେମିତି ହେଇପାରିବ ଭବିଷ୍ୟତରେ, ତା ପାଇଁ ପ୍ରଚେଷ୍ଟା କରୁଛୁ।
ଏଇ ଜୋନେସନଟା ଯେଉଁ ଜାଗାରେ ଆପଣ ଏଇ କାର୍ଯ୍ୟଟା, ଏଇଟା ଆମର ଟୁରିଜିମ୍ ଜୋନ୍, ଏଠି ଏଭଳି କାର୍ଯ୍ୟକ୍ରମ କରାଯାଇପାରେ। ଟୁରିଜିମ୍ ଜୋନ୍ରେ କିଛି ଆକ୍ଟିଭିଟି ଆଲାଉଡ୍ କରାଯାଉଛି।
ଗାଡ଼ି ଚାଲିପାରୁନି, ସେଠି କେମିତି ମାଇକ୍ ବାଜିବ?
ଯନ୍ତ୍ରଚାଳିତ ଗାଡ଼ି ତ ବ୍ୟାଟେରୀ ଗାଡ଼ି ଅଛି, ସେଟା ପ୍ରଦୂଷଣ ରିଲେଟେଡ୍ ଗାଡ଼ି ରଖାହେଇଛି। ମାଇକ୍ ତ ଆପଣଙ୍କର ସେଟା ବାହାରକୁ ଆପଣ ଜାଣିଥିବେ, ଗାଁ ଆଡ଼କୁ ସେ ମାଇକ୍ର ସ୍ପିକର ନା ମାଇକ୍ ବାଜି ପାରିବନି।